ସିଦ୍ଧାର୍ଥ ଭକ୍ତିର ଏହି ଗୀତାରହସ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ସୁଧୀବୃନ୍ଦ, ଆମେମାନେ ବିଚାର କରୁଥିଲେ ଭଗବତ ଗୀତାର ପ୍ରଥମ ଅଧ୍ୟାୟର 25ତମ ଶ୍ଲୋକ, ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାମ୍ ଉବାଚ ପାର୍ଥ ପଶ୍ୟେତାନ୍ ସମବେତାନ୍ କୁରୁନୀତି। ଯେତେବେଳେ କହିଛନ୍ତି ଅର୍ଜୁନ, ଭଗବାନ ନେଇକରି ଠିଆ କରିଦେଇଛନ୍ତି। ଉଭୟ ପକ୍ଷରେ ଯେଉଁ ସୈନ୍ୟ ଥିଲେ ତାଙ୍କ ମଝିରେ ଏହି ଉତ୍ତମ ରଥକୁ ଠିଆ କରିଦେଇଛନ୍ତି। ଆମେ ବିଚାର କରୁଥିଲେ କାହା ସାମ୍ନାରେ ନେଇକରି ଠିଆ କରିଛନ୍ତି। ଭୀଷ୍ମ ଏବଂ ଦ୍ରୋଣ ଯେଉଁଠି ଅଛନ୍ତି ମୁଖ୍ୟତଃ ଭାବରେ ତାଙ୍କ ସାମ୍ନାସାମ୍ନି ଟିକେ ଠିଆ କରିଦେଇଛନ୍ତି। ତାର କାରଣ ସମ୍ପର୍କରେ ଆଲୋଚନା କରୁଥିଲେ। ଯେତେବେଳେ ଅର୍ଜୁନଙ୍କ ଭିତରେ ଟିକେ ଅହଙ୍କାରର ଲକ୍ଷଣ ଭଗବାନ ଦେଖିବାକୁ ପାଇଛନ୍ତି, ସେତେବେଳେ ଭଗବାନ ବିଚାର କଲେ ଏଇ ପ୍ରକାର ଯେଉଁ ରୋଗ ଅର୍ଜୁନକୁ ଗ୍ରାସ କରିବାକୁ ଯାଉଛି, କାରଣ ଭଗବାନଙ୍କଠୁ ଉତ୍ତମ ରୂପରେ ମନର ଅବସ୍ଥା ସମ୍ପର୍କରେ ଏବଂ ଭବିଷ୍ୟରେ କ'ଣ ଘଟିବାକୁ ଯାଉଛି ଏହାର ନିରାକରଣ କିଭଳି ଭାବରେ କରିବା ଉଚିତ ଭଗବାନଙ୍କଠୁ ଆଉ ଉତ୍ତମ ରୂପରେ କେହି ଅଧିକା ଭଲରେ ଜାଣିନାହାନ୍ତି। ତେଣୁକରି ଅର୍ଜୁନକୁ ସେଇ କଥା ବର୍ତ୍ତମାନ ଶିକ୍ଷା ଦେବା ପାଇଁ ଭୀଷ୍ମ ଏବଂ ଦ୍ରୋଣଙ୍କ ସାମ୍ନାରେ ଠିଆ କରିଛନ୍ତି। ଆମକୁ ବୁଝିବାକୁ ପଡ଼ିବ, ବହୁତ ସମୟରେ କ'ଣ ହୁଏ, ଭଗବାନ ଆମମାନଙ୍କ ସମ୍ମୁଖରେ ବିପରୀତ ପରିସ୍ଥିତି ସୃଷ୍ଟି କରନ୍ତି। ସାଧାରଣ ଜୀବନରେ ଆପଣମାନେ ଚିନ୍ତା କରନ୍ତୁ, ଆଜିକାଲି ତ ସମୟ ବଦଳିଗଲାଣି, କିନ୍ତୁ ଯେଉଁମାନେ ଆମର ଜ୍ୟେଷ୍ଠ ଶ୍ରେଷ୍ଠ ସେମାନେ କ'ଣ କରନ୍ତି, ଆମ ଭିତରେ ଯଦି କୌଣସି ଦୋଷ ଦୁର୍ବଳତା ଅଛି ତାକୁ ପ୍ରୋତ୍ସାହିତ କରିବାକୁ ଚେଷ୍ଟା କରନ୍ତି ନାହିଁ। ତାକୁ ଆମେ କେମିତି ସଂଯମରେ ରହିବା, ଆମ ଭିତରେ କୌଣସି ବିକାର ସୃଷ୍ଟି ନ ହେବ ତା ପାଇଁ ଆମକୁ ଶାସନ କରନ୍ତି। ପରିବେଶ ପରିସ୍ଥିତି ବଦଳିଗଲାଣି। ବର୍ତ୍ତମାନ ତ ସାଧାରଣ ଭାବରେ ଯଦି ଶିକ୍ଷକ ଛାତ୍ରଙ୍କୁ କିଛି କହୁଛନ୍ତି ତାଙ୍କର କଲ୍ୟାଣ ନିମନ୍ତେ, ତାହେଲେ ତା ଦେହରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଏପରିକି ଆପଣମାନେ ଜାଣିଥିବେ ସ୍କୁଲମାନଙ୍କରେ ଶିକ୍ଷକମାନେ ଯଦି ଶାସନ କରିବେ ପିଲାମାନଙ୍କୁ, ଶିକ୍ଷକମାନଙ୍କ ପ୍ରତି ଦଣ୍ଡର ବିଧାନ ହେଇସାରିଲାଣି। ବିଡ଼ମ୍ବନାର କଥା କାହିଁକି କହୁଛି, ଅବଶ୍ୟ ନିଶ୍ଚିତ ଭାବରେ ଅମାନୁଷିକ ଭାବରେ ଛାତ୍ରମାନଙ୍କ ସହିତ ବ୍ୟବହାର କରିବା, ତାଙ୍କୁ ଦଣ୍ଡ ପ୍ରଦାନ କରିବା ଏହା ମଧ୍ୟ ଆବଶ୍ୟକ ନୁହଁ। ନିଶ୍ଚିତ ଭାବରେ ତା ଦେହରେ ଅଙ୍କୁଶ ଲାଗିବା କଥା। କିନ୍ତୁ ଆମେମାନେ ବୁଝିବା ଦରକାର, ଯେତେବେଳେ ଜଣେ ଶିକ୍ଷକ ଜଣେ ଛାତ୍ରକୁ ଶାସନ କରୁଛନ୍ତି ତା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ? ତା ପଛରେ ତାଙ୍କର ଉଦ୍ଦେଶ୍ୟ ହେଉଛି ଛାତ୍ରର କଲ୍ୟାଣ। ଜଣେ ମା ଜଣେ ବାବା ଯେତେବେଳେ ତାଙ୍କ ପୁତ୍ରକୁ ଦଣ୍ଡ ଦେଉଛନ୍ତି ତା ପଛରେ ତାଙ୍କର ଉଦ୍ଦେଶ୍ୟ କ'ଣ? ତା ପଛରେ ତାଙ୍କର ଉଦ୍ଦେଶ୍ୟ ହେଉଛି ମୋର ପୁଅର କଲ୍ୟାଣ। କିନ୍ତୁ ବହୁତ ସମୟରେ କ'ଣ ହେଉଛି, ବହୁତ ସମୟରେ ଏହା ହେଉଛି ଆମେ ପିଲାମାନଙ୍କର ଛାତ୍ରମାନଙ୍କର ଯେଉଁ ଦୁଷ୍ଟତା, ତାଙ୍କ ଭିତରେ ଥିବା ଯେଉଁ ବିପରୀତ ଧର୍ମୀ କ୍ରିୟା ଗୁଡ଼ିକ ତାକୁ ଆମେ ପ୍ରରୋଚିତ କରୁଛେ। ତା ଦେହରୁ ସେମାନେ କେମିତି ନିବୃତ୍ତ ହେବେ ସେଥିପାଇଁ ତାକୁ ଶାସନ କରୁନାହିଁ। ତା ଦ୍ୱାରା କ'ଣ ହେଉଛି, ପରବର୍ତ୍ତୀ କ୍ଷେତ୍ରରେ ଯେମିତି ଗୋଟେ କଣ୍ଟାଟେ ଆମ ଗୋଡ଼ରେ ଯଦି ପଶିକିରି ରହିଯିବ, ତାକୁ ଯଦି ଠିକ୍ ସମୟରେ ଆମେ ବାହାର ନ କରିବା ତାହେଲେ ସେ କ'ଣ ହେବ, ସେ ଗୋଟେ ବିଶାଳ ଆକାର ନେବ, ଗୋଟେ ବଡ଼ ଘା ହେଇକିରି ପରବର୍ତ୍ତୀ କ୍ଷେତ୍ରରେ ସୃଷ୍ଟି ହେବ, ଯାହା ଆମ ପାଇଁ ଅକଲ୍ୟାଣ ହେବ। କିନ୍ତୁ ଯେଉଁମାନେ ଉତ୍ତମ ସେମାନେ କ'ଣ କରନ୍ତି, ସେମାନେ ଆବଶ୍ୟକତା ସମୟରେ ଶାସନ କରନ୍ତି। ଆମ ଭିତରେ ଥିବା ଦୋଷ ଦୁର୍ବଳତା ଗୁଡ଼ିକ କେମିତି ବାହାରିଯିବ ତା ପାଇଁ ଚେଷ୍ଟା କରନ୍ତି, ନା କି ଆମ ଭିତରେ ଥିବା ଦୋଷ ଦୁର୍ବଳତା ଗୁଡ଼ିକ ଢାଙ୍କି ଦେଲେ। କାରଣ ବର୍ତ୍ତମାନ ସମୟରେ ଯଦି ଢାଙ୍କି ଦିଆଯାଏ, ପରବର୍ତ୍ତୀ କ୍ଷେତ୍ରରେ ତାହା ସେଇ ବ୍ୟକ୍ତି ପାଇଁ ଯାହାକୁ ଆମେ କୌଣସି କାରଣରୁ ଲୁଚେଇ ଦେଉଛେ, ତାରି ପାଇଁ ହିଁ ନିଶ୍ଚିତ ଭାବରେ ଘାତକ ସାବ୍ୟସ୍ତ ହେବ। ବଡ଼ ଦୁଃଖର କଥା, ଶିକ୍ଷକ ଏବଂ ଛାତ୍ରଙ୍କର କଥା ଯେଉଁ କହୁଥିଲେ, ଏ କିଛି ଦିନ ପୂର୍ବର ଗୋଟିଏ ଘଟଣା। ଜଣେ ବହୁତ ଭଲ ଶିକ୍ଷକ ଅତ୍ୟନ୍ତ ଦୁଃଖୀ ହେଇକରି ଆସିକରି ସାମ୍ନାରେ ପହଞ୍ଚିଲେ। ପରାମର୍ଶ କରୁ କରୁ କହିଲେ, ଆଜ୍ଞା ଗୋଟିଏ ପିଲା କ'ଣ କରୁଛି, ଶ୍ରେଣୀ ଭିତରେ ବିଭିନ୍ନ ପ୍ରକାର ଅଭଦ୍ର ଶବ୍ଦର ପ୍ରୟୋଗ କରୁଛି, ତାକୁ ମୁଁ ଯେତେବେଳେ ଟିକେ ଶାସନ କଲି, ତାକୁ ଟିକେ ଧମକେଇଲି, କହିଲି ଆରେ ଏଇ ପ୍ରକାର କଲେ ସ୍କୁଲରୁ ବାହାର କରିଦେବି, ଏଇ ପ୍ରକାର କରିବୁନି ତାହେଲେ ଘରେ ରହ। ଏଇ ପ୍ରକାର ଯେତେବେଳେ ତାକୁ ଟିକେ ଶାସନ କଲି, ତାକୁ ଟିକେ ଭୟ ଦେଖାଇବା ପାଇଁ ଚେଷ୍ଟା କଲି, ସେତେବେଳେ ସିଏ କ'ଣ କଲା, ଯେତେବେଳେ ମୋର ସ୍କୁଲ ସମାପ୍ତ ହେଲା, ସିଏ ଆସିକିରି ମୋ ଗାଡ଼ିର ଯେଉଁ ହ୍ୟାଣ୍ଡେଲଟି ଅଛି ତାକୁ ଧରିକିରି କହୁଛି ଯେ ଆପଣ ଯାହା କଲେ ଠିକ୍ କଲେ ତ, ସମସ୍ତଙ୍କ ସାମ୍ନାରେ ମୋତେ କହିଲେ, ଏଥର ଯାହା ହବ ଆପଣ ବୁଝିବେ। ଏହି ପ୍ରକାର ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି ତା ପାଇଁ ଦାୟୀ କିଏ, ଆମେମାନେ ବିଚାର କରିବାର ଆବଶ୍ୟକତା ଅଛି। ବହୁତ ସମୟରେ ଆମ ଜୀବନରେ ଯେତେବେଳେ କୌଣସି ବିପରୀତ ପରିସ୍ଥିତି ସୃଷ୍ଟି ହୁଏ, ଆମ ପାଇଁ କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ, ସେତେବେଳେ ଆମେ ଦୋଷାରୋପ କରିବାକୁ ଲାଗୁ। ବେଳେବେଳେ ଭଗବାନଙ୍କ ଉପରେ ମଧ୍ୟ ସମସ୍ତେ ଦୋଷାରୋପ କରନ୍ତି ଯେ ମୁଁ ତ ସବୁକିଛି ଭଲ କରିଛି, ମୁଁ ତ ଉତ୍ତମ ରୂପରେ ଚିନ୍ତା କରୁଛି, ମୋ ସହିତ କାହିଁ ଏହି ପ୍ରକାର ଘଟଣା ଘଟୁଛି। ଆଚ୍ଛା, ଚିନ୍ତା କଲେ ଏହି ପ୍ରକାର ମନୋବୃତ୍ତି ପ୍ରାୟତଃ ବହୁତ ଜଣଙ୍କ ମନରେ ଦେଖିବାକୁ ମିଳେ, ଆଉ ବହୁତ ଜଣ ଯେତେବେଳେ ପ୍ରସଙ୍ଗ କରନ୍ତି ଏଇ କଥାକୁ ଉଠାନ୍ତି ମଧ୍ୟ। ଆପଣମାନଙ୍କ ମଧ୍ୟରେ ମଧ୍ୟ ଏହି ପ୍ରକାର ଭାବନା କୌଣସି ନା କୌଣସି ସମୟରେ କାହା ମନରେ ଆସୁଥିବ ହୁଏତ, ବା ଆପଣଙ୍କର ପରିଚିତ ଯେଉଁ ସମ୍ବନ୍ଧୀମାନେ ଅଛନ୍ତି, ଯେଉଁମାନଙ୍କ ସହିତ ପ୍ରସଙ୍ଗ କରୁଛନ୍ତି, ତାଙ୍କ ମନ ମଧ୍ୟ ଆସିବା ସ୍ୱାଭାବିକ। ତ ଏଇଭଳି ଗୋଟେ ପ୍ରସଙ୍ଗ ଗୋଟେ ଥର ନାରଦ ଉଠାଉଛନ୍ତି। ନାରଦ ଭଗବାନଙ୍କୁ କହୁଛନ୍ତି ଯେ ଭଗବାନ, ଆପଣଙ୍କର ଯେଉଁମାନେ ପ୍ରିୟଜନ ଆପଣ ତାଙ୍କୁ ଟିକେ ଅଧିକା କଷ୍ଟ ଦିଅନ୍ତି, ଆପଣ ତାଙ୍କର ଧ୍ୟାନ ଠିକ ଭାବରେ ରଖନ୍ତି ନାହିଁ। ସେତେବେଳେ ଭଗବାନ ହସୁଛନ୍ତି। ଭଗବାନ ହସିକିରି କହୁଛନ୍ତି, ନାରଦ ତମେ ଏକଥା କହିଲ, କେମିତି ତମେ ଜାଣିଲ ଏକଥା, କେମିତି ତମ ମନରେ ଏଇ ପ୍ରକାର ଭାବନା ଆସିଲା? ନାରଦ କହୁଛନ୍ତି, ଭଗବାନ ମୁଁ ତ ଦେଖୁଛି ଯେ ଯେଉଁମାନେ ସବୁଠୁ ଅଧିକା ଆପଣଙ୍କର ଭଜନ କରୁଛନ୍ତି, ଯେଉଁମାନେ ଆପଣଙ୍କ କଥା ସବୁଠୁ ଅଧିକା ଚିନ୍ତନ କରୁଛନ୍ତି, ଯେଉଁମାନେ ଧର୍ମ ମାର୍ଗରେ ରହିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ତାଙ୍କୁ ଅଧିକା କରି କଷ୍ଟ ଦେଉଛନ୍ତି। ଏହା କେମିତି ବିଚାର ଆପଣଙ୍କର? ଭଗବାନ ସେଠୁ ଚିନ୍ତା କଲେ, ନାରଦଙ୍କୁ ମନରେ ଏଇଭଳି ଯେଉଁ ଭାବନା ଆସିଛି ତାହା ଦୂର ହେବାର ଆବଶ୍ୟକତା ଅଛି, କାରଣ ନାରଦ ସର୍ବତ୍ର ବୁଲୁଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚିବେ। ଆଉ ସାଧାରଣତଃ ଭାବରେ ଆମେ ଯେଉଁଭଳିଆ ଚର୍ଚ୍ଚା କରୁଥିଲେ ଯେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଏଇ ପ୍ରକାର ଭାବନା ଆସେ। ଭଗବାନ କହୁଛନ୍ତି ଯେ ନାରଦ, ଏଇ ମୋ ହାତରେ କ'ଣ ଦେଖୁଛ? ଭଗବାନ ନିଜର ବଂଶୀଟି ଉଠେଇ ନାରଦଙ୍କୁ ଦେଖାଉଛନ୍ତି ଏବଂ ତାଙ୍କୁ ପ୍ରଶ୍ନ କରୁଛନ୍ତି ଯେ କ'ଣ ଦେଖୁଛ? ନାରଦ କହୁଛନ୍ତି, କାହିଁକି ଭଗବାନ, ଇଏ ଆପଣଙ୍କର ବଂଶୀ। କହୁଛନ୍ତି ଏଇ ବଂଶୀ କ'ଣ କରେ ନା, ଆପଣ ଯେତେବେଳେ ଏହାକୁ ମଧୁର ସ୍ୱରରେ ଆକୁ ବଜାନ୍ତି, ସମସ୍ତଙ୍କ ମନକୁ ହରଣ କରିଦିଅନ୍ତି, ସମସ୍ତଙ୍କର କଲ୍ୟାଣ କରନ୍ତି, ସମସ୍ତଙ୍କର ଉନ୍ନତ ଅବସ୍ଥାକୁ ପ୍ରାପ୍ତ ହେବେ, ଯେମିତି ଏଇ ବଂଶୀ ସ୍ୱରରେ ସମସ୍ତଙ୍କର କଲ୍ୟାଣ ହେଇଯାଏ। କହୁଛନ୍ତି ଆଚ୍ଛା, ଏଇ ବଂଶୀ ହବା ପୂର୍ବରୁ, ବଇଁଶୀ ହବା ପୂର୍ବରୁ ଏହା କ'ଣ ଥିଲା? ସେତେବେଳେ ନାରଦ କହୁଛନ୍ତି ଏହା ଗୋଟେ ବାଉଁଶର ଖଣ୍ଡ ଥିଲା। ଭଗବାନ କହିଲେ ଏ ବାଉଁଶ ଖଣ୍ଡରୁ ଏ ବଇଁଶୀ କେମିତି ହେଲା? ସେତେବେଳେ ନାରଦ କହୁଛନ୍ତି ଏଥିରେ 6ଟି ଛିଦ୍ର କରାଗଲା, ତାରପରେ ଇଏ ବାଉଁଶରୁ ବଇଁଶୀ ହେଲା, ଆପଣଙ୍କ ହାତରେ ଶୋଭାୟମାନ ହେଲା। ଭଗବାନ କହୁଛନ୍ତି ଆଚ୍ଛା, ଯେତେବେଳେ ଏଇ ବାଉଁଶରେ 6ଟି ଛିଦ୍ର କରାଗଲା, ନିଶ୍ଚିତ ଭାବରେ ତାକୁ କଷ୍ଟ ହେଇଥିବ, ବୁଝିବା ଦରକାର, ଧ୍ୟାନ ଦେଇକରି ଶୁଣନ୍ତୁ। ଭଗବାନ ଯେତେବେଳେ ଏଇ କଥା କହୁଛନ୍ତି, ନାରଦ କହୁଛନ୍ତି ନିଶ୍ଚୟ କଷ୍ଟ ହେଇଥିବ ନା, ଯଦି ସେତିକି କଷ୍ଟ ଏଇ ବାଉଁଶକୁ ଦିଆଯାଇ ନଥାନ୍ତା ତାହେଲେ ସିଏ କ'ଣ ବାଉଁଶରୁ ବଇଁଶୀ ହେଇଥାନ୍ତା କି? ନାରଦ କହୁଛନ୍ତି ନା ଭଗବାନ, ତାହା ତ ସମ୍ଭବ ନୁହଁ। ବାଉଁଶରୁ ବଇଁଶୀ ହେବା ପାଇଁ ନିଶ୍ଚିତ ଭାବରେ ତାଠି 6ଟି ଛିଦ୍ର କରିବାର ଆବଶ୍ୟକତା ଅଛି। ଠିକ୍ ସେଇଭଳି ଆମମାନଙ୍କ ଜୀବନରେ ଆମକୁ ବାଉଁଶରୁ ବଇଁଶୀ କରିବା ପାଇଁ କିଛି ପ୍ରୋସେସିଂ ଅଛି। ଆମ ଭିତରେ ଥିବା ଯେଉଁ ଅଶୁଦ୍ଧତା ଗୁଡ଼ା ଅଛି, ଯେଉଁ ଆବଶ୍ୟକତା ଅଛି, ତାକୁ କରିବାକୁ ପଡ଼ିବ, ନହେଲେ ଆମେ କେବେ ବାଉଁଶରୁ ବଇଁଶୀ ହେଇପାରିବା ନାହିଁ। ସେଇ କଥା ଭଗବାନ କହୁଛନ୍ତି। ନାରଦ କହିଲେ ବୁଝିଗଲି ଆଜ୍ଞା, ଆପଣ ଯାହା କହିବାକୁ ଚାହୁଁଛନ୍ତି। ତେଣୁକରି ଆମକୁ ଶ୍ରେଷ୍ଠ ଅବସ୍ଥାକୁ ନେଇକି ଯିବା ପାଇଁ ଭଗବାନଙ୍କର ବିଭିନ୍ନ ସମୟରେ ପରୀକ୍ଷା ଥାଏ।
ତ ସେଇ ପରୀକ୍ଷାକୁ ଦେଖିକି ଆମେ ଯଦି ଡରିଯିବା, ଆମେ ଯଦି ଦୋଷାରୋପ କରିବା ଯେ ଏଇ ପ୍ରକାର ପରିସ୍ଥିତି ମୋ ସାଙ୍ଗରେ କାହିଁ ଘଟୁଛି, ଆମେ ବାରମ୍ବାର ଯଦି ନିନ୍ଦା କରିବା ସେସବୁ ଜିନିଷକୁ, ତାହେଲେ ଆମ ଜୀବନର, ମଣିଷ ଜୀବନର ଶ୍ରେଷ୍ଠତ୍ୱକୁ ଆମେ କେବେ ବି ପ୍ରାପ୍ତ ହେଇପାରିବା ନାହିଁ। ଆଚ୍ଛା, ପ୍ରଥମ ଅଧ୍ୟାୟର ଯେଉଁ ଆମେ ବର୍ଣ୍ଣନା କରୁଛେ, ଏହା ମଧ୍ୟ ଶେଷରେ ଯଦି ଦେଖିବା ତା ଦେହରେ ରହୁଛି ଯେ କ'ଣ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦ, ଆପଣମାନେ ଦେଖିବେ। କିନ୍ତୁ ଯଦି ବିଚାର କରିବା, ଏଠି କୌଣସି ଜାଗାରେ ଭଗବାନ ଉବାଚ ବୋଲି ନାହିଁ, କିନ୍ତୁ ଏଇଠି ଭଗବାନ ଉବାଚ ବୋଲି ଅଛି। ଯେତେବେଳେ ଭଗବାନ କହୁଛନ୍ତି, ହେ ପାର୍ଥ, ପଶ୍ୟେତାନ ସମବେତାନ କୁରୁନୀତି, ତମେ ଏଇ ସାମ୍ନାରେ ଠିଆ ହେଇଥିବା କୁରୁମାନଙ୍କୁ ଦେଖ। ଆଚ୍ଛା, କୁରୁମାନଙ୍କୁ କହିଲେ କାହିଁକି ଦେଖ? କାରଣ ଏଠି ତ କେବଳ ସାମ୍ନାରେ କୁରୁ, କୁରୁ ଅର୍ଥାତ୍ କ'ଣ? ଯେଉଁମାନେ କୌରବ ବଂଶୀୟ। କିନ୍ତୁ ଆପଣ ଦେଖନ୍ତୁ, ସେଠି ଦ୍ରୋଣାଚାର୍ଯ୍ୟ ବି ଠିଆ ହେଇଛନ୍ତି, ସେଠି କୃପାଚାର୍ଯ୍ୟ ବି ଠିଆ ହେଇଛନ୍ତି, ଆଚ୍ଛା ଶଲ୍ୟ ଠିଆ ହେଇଛନ୍ତି, ସିଏ କ'ଣ କୁରୁବଂଶର କି? ଅଶ୍ୱତ୍ଥାମା ଠିଆ ହେଇଛନ୍ତି, ଏଭଳି ଅନେକ ଯୋଦ୍ଧା ସବୁ ଠିଆ ହେଇଛନ୍ତି ଯେଉଁମାନେ କୁରୁବଂଶୀୟ ନୁହଁ। ତଥାପି ଭଗବାନ ଏଠି କହୁଛନ୍ତି ଯେ ହେ ଅର୍ଜୁନ, ସମବେତ କୁରୁମାନଙ୍କୁ ଦେଖ। ଉହ୍ୟ ଭାବରେ ଭଗବାନଙ୍କର ଏଇ କଥା କେବଳ ପ୍ରଥମ ଅଧ୍ୟାୟରେ ଅଛି, କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। କାହିଁକି? ପ୍ରଥମ କଥା ଭଗବାନଙ୍କର, ଏମିତି ପରବର୍ତ୍ତୀ କ୍ଷେତ୍ରରେ ଆସୁଛି ଭଗବାନ ଉବାଚ ବୋଲି, କିନ୍ତୁ ଏଠି କ'ଣ? ଏଠି କିଛି କହୁନାହାନ୍ତି, କେବଳ କହୁଛନ୍ତି ତମେ କହିଥିଲ ପରା, ଦେଖ ସମବେତାନ କୁରୁନୀତି, ଏଇ କୁରୁମାନେ ଯେଉଁମାନେ ଏକାଠି ହେଇଛନ୍ତି ସେମାନଙ୍କୁ ଧ୍ୟାନ ଦେଇକରି ଦେଖ। ଏଠି କୁରୁର ଅର୍ଥ କ'ଣ, କ'ଣ କହିବାକୁ ଚାହୁଁଛନ୍ତି? କାରଣ ଆମେ ବିଚାର କଲେ କେବଳ କୁରୁମାନେ ତ ଠିଆ ହେଇନାହାନ୍ତି। କରୋତି ଇତି କୁରୁ, ଯିଏ କରେ ସିଏ ହେଉଛି କୁରୁ। ଆଚ୍ଛା, ଯଦି ସେଇ ଦୃଷ୍ଟିକୋଣରୁ ବିଚାର କରିବା ତାହେଲେ ସମସ୍ତେ କୁରୁ। ନା ନା, କରୋତି କୁରୁ ମାନେ କ'ଣ? ଯେଉଁମାନେ ବିଚାର ନ କରି କରନ୍ତି ଯେକୌଣସି କର୍ମକୁ, ଯେକୌଣସି କର୍ମକୁ ଖାଲି କରିବା କଥା, ବିଚାର ନ କରି, ଚିନ୍ତନ ନ କରି ଯେଉଁମାନେ କରିଯାଆନ୍ତି କର୍ମ, ସେମାନେ ହେଉଛନ୍ତି କୁରୁ। ସାଧାରଣ ଭାବରେ ବିଚାର କରିବା ଯଦି ଏଇ ଅର୍ଥ ତାର ହେଉଛି। ଏଠି ଯେଉଁମାନେ ସାମ୍ନାରେ ଠିଆ ହେଇଛନ୍ତି ତାଙ୍କର ଅବିଚାରପୂର୍ଣ୍ଣକ କର୍ମ ପ୍ରତି ଧ୍ୟାନ ଦେବାକୁ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି। କାରଣ ଭଗବାନ ଆଗକୁ ଜାଣିଛନ୍ତି, ଅର୍ଜୁନଙ୍କର ମନଦଶା ବୁଝିପାରୁଛନ୍ତି, କ'ଣ ହେବାକୁ ଯାଉଛି ସେ କଥା ମଧ୍ୟ ବୁଝିପାରୁଛନ୍ତି। ତେଣୁକରି ଇଙ୍ଗିତ କରିଦେଉଛନ୍ତି ପ୍ରଥମରୁ, ତମେ ଅନ୍ୟ କିଛି ଦେଖନି, ତମେ ଏମାନଙ୍କ କର୍ମକୁ ଦେଖ। ଏ କୁରୁ ଶବ୍ଦଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆମେ ମଧ୍ୟ ଜୀବନରେ ଯେତେବେଳେ କୌଣସି କର୍ମ କରୁ, ବହୁତ ସମୟରେ ବିଚାରହୀନ ଭାବରେ, ଦିଶାହୀନ ଭାବରେ କର୍ମ କରିଥାଉ। ଯେକୌଣସି ଜିନିଷ ଆପଣ ଦେଖନ୍ତୁ, ଖାଇବା ପିଇବାରେ ବି, ଆମର ଜୀବନଯାତ୍ରାରେ ସବୁକିଛି ଯାହା ପାରିଲେ ତାହା ଖାଇଲେ ବିଚାର ଶୂନ୍ୟତା ଭାବରେ। ଯେମିତି ଆଜିକାଲି ଆମେ ଶୁଣିବାକୁ ପାଉଛେ, ଧର ପାଣିରେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ଅଛି। ଆଗରୁ ଆମେ ଯେଉଁଠି ପାରୁଥିଲେ ପାଣି ପିଇ ଦେଉଥିଲେ, ବର୍ତ୍ତମାନ ଯଦି ଯାଉଛେ ତାହେଲେ ଆମ ଭିତରେ ସେଇ ବୁଦ୍ଧି ଅଛି ଯେ ଯେଉଁଠି ଭଲ ପାଣି ମିଳିବ ଆମେ ପିଇବା, ନା କି ଯେଉଁଠି ପାଣି ମିଳିଗଲା, ଯେମିତି ପ୍ରକାର ପାଣି ମିଳିଗଲା ଆମେ ତାକୁ ପିଇଦେବା। ଏଇ ପ୍ରକାର ଭାବନା ଆମ ମଧ୍ୟରେ ଅଛି। ଆମେ ଶୋଷ ଲାଗିଲେ ମଧ୍ୟ କିଛି ସମୟ ଅପେକ୍ଷା କରିଯାଉଛେ। କାହିଁକି? ଆମେ ବିଚାର କରୁଛେ ଏଇ ପାଣି ଯଦି ଆମ ଶରୀର ଭିତରେ ଯିବ ତାହେଲେ ନିଶ୍ଚିତ ଭାବରେ ଆମର ଶରୀରର କ୍ଷତି ହେବ, ଆମେ ଅସୁସ୍ଥ ହେବା। କିନ୍ତୁ ଜୀବନରେ ବହୁତ ଗୁଡ଼ିଏ ଏମିତି ଜିନିଷ ଅଛି, ବିଭିନ୍ନ ପ୍ରକାର ନିଶା ସେବନ କରୁଛେ ଆମେମାନେ, ସେତେବେଳେ କ'ଣ ଆମେ ବିଚାର କରୁଛେ ଏଇ ଜିନିଷକୁ ଯେତେବେଳେ ଆମେ ଗ୍ରହଣ କରିବା ତାର ପ୍ରଭାବ ଆମ ଶରୀର ଉପରେ କ'ଣ ପଡ଼ିବ? କିନ୍ତୁ ଆମକୁ କହିଲା ପରେ ମଧ୍ୟ ବହୁତ ଜଣ ଯେଉଁମାନେ ଅଛନ୍ତି ଆମର ଶୁଭଚିନ୍ତକ ଅଛନ୍ତି, ସେମାନେ ଯେତେବେଳେ ଆମକୁ ଏଇ କଥା ବୁଝାଉଛନ୍ତି, କହୁଛନ୍ତି, ଆମେ କୌଣସି ପ୍ରକାର କଥା ଶୁଣୁନାହେଁ। ଗୋଟିଏ ମଜା କଥା, ଜାମ୍ମୁ କାଶ୍ମୀରର ଜଣେ ବ୍ୟକ୍ତି ଥିଲେ। ସେ ଗୋଟେ ଥର ତାଙ୍କ ପ୍ରସଙ୍ଗ କହୁଛନ୍ତି, ଅତ୍ୟନ୍ତ ଅଭିମାନ ସହିତ କହୁଛନ୍ତି, ସେ ବହୁତ ଗୁଡ଼ିଏ ଏଇ ଯେଉଁ ଆଜିକାଲି କ'ଣ ଖଇନି ଆଉ ଗୁଟଖା ସବୁ ଅଛି ତାକୁ ସେବନ କରୁଛନ୍ତି। ଯେତେବେଳେ ତାଙ୍କୁ ଜଣେ ପଚାରିଲେ ଯେ ଆପଣ କାହିଁ ଏଗୁଡ଼ିକ ସେବନ କରୁଛନ୍ତି? ନା, ମୋ ଇଚ୍ଛା, ମୁଁ ସେବନ କରୁଛି, ତମ ପାଖରୁ କ'ଣ ପଇସା ନେଉଛି କି? ଆମେ ମଧ୍ୟ ବହୁତ କ୍ଷେତ୍ରରେ ସେମିତି କହିଥାଉ। ତାପରେ ସିଏ ଗୋଟେ ବଡ଼ ବେମାରୀର ସମ୍ମୁଖୀନ ହେଲେ।
ଡାକ୍ତରଙ୍କ ପାଖରେ ପହଞ୍ଚିଲେ। ଡାକ୍ତରଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ଡାକ୍ତର ମଧ୍ୟ ତାଙ୍କୁ ମନା କଲେ। ସେ ତାପରେ ଆସିକି କହୁଛନ୍ତି, ଡାକ୍ତର ମୋତେ ମନା କଲେ, ମୁଁ ବର୍ତ୍ତମାନ ଛାଡ଼ିଦେଲି। ନା, ଡାକ୍ତର ମନା କରିବାରୁ ଆପଣ ଛାଡ଼ିଦେଲେ? ନା, ହଁ, ମୁଁ ଡାକ୍ତର ମନା କରିବାରୁ ଛାଡ଼ିଦେଲି। କ'ଣ ଛାଡ଼ିଲେ? ନା, ମୁଁ ଡାକ୍ତରକୁ ଛାଡ଼ିଦେଲି। ତ କହିବାର ଅର୍ଥ ହେଉଛି, ଆମେମାନେ ବହୁତ ସମୟରେ ବିଚାର ଶୂନ୍ୟ ଭାବରେ ନିଜ ନିତ୍ୟ ପ୍ରତିଦିନ ଜୀବନରେ ମଧ୍ୟ କର୍ମ କରିଥାଉ। କେଉଁଠି ଆମର ଉଚିତ, କେଉଁଠି ଆମର ଅନୁଚିତ, କ'ଣ କରିବା ଯୋଗ୍ୟ, କ'ଣ ନ କରିବା ଯୋଗ୍ୟ, ତା ପ୍ରତି ବିଚାର ନ ରହିଲେ ଆମ ଜୀବନ ନିଶ୍ଚିତ ଭାବରେ ଅଧୋଗାମୀ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁକରି ଆଗରୁ ସତର୍କ କରୁଛନ୍ତି, କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଭଗବାନଙ୍କର ଏଇ ଯେଉଁ ସୂଚନା ଅଛି ଯେ କୁରୁମାନଙ୍କୁ ଦେଖ, ତାକୁ ଠିକ ଭାବରେ ଅର୍ଜୁନ ବୁଝିପାରିନାହାନ୍ତି ବୋଧେ। ଏଠି ଆପଣ ଦେଖନ୍ତୁ, ଯେଉଁମାନେ ଠିଆ ହେଇଛନ୍ତି ସେମାନେ କିଭଳି ଭାବରେ ଠିଆ ହେଇଛନ୍ତି। ସେମାନେ ଦୁର୍ଯ୍ୟୋଧନର ପକ୍ଷଧର ହେଇକରି ଠିଆ ହେଇଛନ୍ତି ସାମ୍ନାରେ। ସିଏ ବି ଯିଏ ବି ହୁଅନ୍ତୁ, ସେ କୁରୁ ହୁଅନ୍ତୁ କି କୁରୁ ନ ହୁଅନ୍ତୁ, ଅର୍ଥାତ୍ କୌରବ ବଂଶୀୟ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ତାଙ୍କର ଭୁଲ ରାସ୍ତା ଅଧର୍ମ ସହିତ ସେମାନେ ସାଙ୍ଗରେ ଠିଆ ହେଇଛନ୍ତି, ଅର୍ଥାତ୍ ତାଙ୍କର କର୍ମ ନିଶ୍ଚିତ ଭାବରେ ନିନ୍ଦନୀୟ। ଏଇ କଥାକୁ ଧ୍ୟାନ ରଖିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମେ ମଣିଷର ଅବିଚାର ପୂର୍ବକ ଏଇ କର୍ମକୁ ଧ୍ୟାନ ଦେଇନେ, ତାକୁ ଠିକ୍ ଭାବରେ ଆକଳନ କରିବା ଆମ ପକ୍ଷରେ ସମ୍ଭବ ହେବ ନାହିଁ। ତ ଭଗବାନ କହୁଛନ୍ତି, ଏଇ କୁରୁମାନଙ୍କୁ ଦେଖ, ତାଙ୍କ କର୍ମକୁ ଦେଖ, ତାଙ୍କ ବିଚାରକୁ ଦେଖ, ବାରମ୍ବାର ସତର୍କ କରାଉଛନ୍ତି। ଏଇଠି ମହତ୍ୱପୂର୍ଣ୍ଣ କଥା କାହିଁକି? ଏଇଠି ହେଉଛି ଭଗବାନଙ୍କର ଅର୍ଜୁନଙ୍କୁ ଭଗବତ ଗୀତାରେ ପ୍ରଥମ କଥା, ଯଦିଓ ଉହ୍ୟ ଭାବରେ ଅଛି, କିନ୍ତୁ ଭଗବାନଙ୍କର ପ୍ରଥମ କଥା। ତେଣୁକରି ଆମକୁ ବିଚାର କରିବାକୁ ପଡ଼ିବ। ତ କେବଳ ବିଚାର ନ କରି ପଶୁବତ ଯେତେବେଳେ ଆମେମାନେ କର୍ମ କରିବା, ସେତେବେଳେ ଆମ ଜୀବନର କଲ୍ୟାଣ କିପରି ଭାବରେ ହେବ? ଆଉ ଗୋଟିଏ ଅର୍ଥ ହେଉଛି କୁଶ୍ଚିତମ ରୌତି ଇତି କୁରୁ, ଯିଏ କେବଳ କାନ୍ଦି କାନ୍ଦି ନିଜକୁ ପ୍ରକାଶିତ କରିବା ପାଇଁ ଚେଷ୍ଟା କରେ ବିଭିନ୍ନ ପ୍ରକାରରେ ଯେ ମୁଁ ହେଉଛି ଭଲ, ନିଜର କର୍ମ ଗୁଡ଼ିକ, ନିଜର ପାପ କର୍ମ ଗୁଡ଼ିକ ଲୁଚାଇ ସବୁବେଳେ ନିଜକୁ ପ୍ରଚ୍ଛନ୍ନ ଭାବରେ ପ୍ରକାଶିତ କରିବା ପାଇଁ ଚେଷ୍ଟା କରେ। ଆଚ୍ଛା, ଦୁର୍ଯ୍ୟୋଧନ ବିଶେଷ ଭାବରେ କୁରୁ କାହିଁକି? ସବୁ ପ୍ରକାର ଅଧର୍ମଯୁକ୍ତ କର୍ମ କରୁଛନ୍ତି ଦୁର୍ଯ୍ୟୋଧନ। ଧୃତରାଷ୍ଟ୍ରଙ୍କ ପାଖରେ ପହଞ୍ଚୁଛନ୍ତି, ଧୃତରାଷ୍ଟ୍ରଙ୍କ ପାଖରେ ପହଞ୍ଚି କାନ୍ଦି କାନ୍ଦି କହୁଛନ୍ତି, ବିଭିନ୍ନ ପ୍ରକାର ମନ ଦୁଃଖ କରି କହୁଛନ୍ତି ଯେ ଏଇ ପ୍ରକାର ହେଇଗଲା, ସେମାନେ ଏଇ ପ୍ରକାର କଲେ, ମୋ ସହିତ ଅନ୍ୟାୟ ହେଉଛି, ମୁଁ ରାଜା ହେବା କଥା, ମୋ ସହିତ ଅନ୍ୟାୟ ହେଉଛି, ମୁଁ ତ କିଛି କରିନି, ମୁଁ ତ କିଛି ଜାଣିନି। ଏବଂ ଧୃତରାଷ୍ଟ୍ର ବାରମ୍ବାର ତାଙ୍କୁ ସାବାସୀ ଦେଉଛନ୍ତି, ତାଙ୍କ ପାଇଁ ଚେଷ୍ଟା କରୁଛନ୍ତି। ଧୃତରାଷ୍ଟ୍ର କ'ଣ ଜାଣିନାହାନ୍ତି? ଧୃତରାଷ୍ଟ୍ର ଜଣେ ଅତ୍ୟନ୍ତ ବିଜ୍ଞ ବ୍ୟକ୍ତି। ବିଜ୍ଞ କେଉଁ ଦୃଷ୍ଟିକୋଣରୁ କରୁଛି? ତାଙ୍କର ଗୁରୁ କେଉଁମାନେ? ସିଏ ଭୀଷ୍ମଙ୍କଠୁ ଆଦର୍ଶ ଶିଖିଛନ୍ତି। ଜଣେ ଏତେ ବଡ଼ ସମ୍ରାଟ ସବୁବେଳେ ବିଦୁରଙ୍କ ସହିତ ଧର୍ମ ଚର୍ଚ୍ଚା କରୁଛନ୍ତି। ବିଦୁର ଭଳି ଜଣେ ଶ୍ରେଷ୍ଠ ବିଦ୍ୱାନ, ନୈତିକତାପୂର୍ଣ୍ଣ ବ୍ୟକ୍ତି ସବୁବେଳେ ତାଙ୍କ ପାଖେ ପାଖରେ ଅଛନ୍ତି। ସେ କିନ୍ତୁ ସବୁକିଛିକୁ କ'ଣ କରୁଛନ୍ତି? ଆଡ଼େଇ ଦେଉଛନ୍ତି। କାହା କଥା ଶୁଣୁଛନ୍ତି? କାହା ପାଇଁ କରୁଛନ୍ତି? ମୁଖ୍ୟତଃ ଭାବରେ ତାଙ୍କ ଆଖି ଆଗରେ ମୋହର ପୁଟୁଳି ବନ୍ଧା ହେଇଯାଇଛି, ତେଣୁକରି ସେ କେବଳ ଦୁର୍ଯ୍ୟୋଧନର କଥା ଶୁଣୁଛନ୍ତି। ଆମେମାନେ ମଧ୍ୟ ଜୀବନରେ ସେଇ ପ୍ରକାର ବହୁତ ସମୟରେ କରୁ। ଯାହାଙ୍କ ପ୍ରତି ଆମେ ମହାସକ୍ତ, ତାଙ୍କ କଥା ଜାଣିଲେ ମଧ୍ୟ ଆମେମାନେ କ'ଣ କରୁ? ତାଙ୍କର ଦୁର୍ବଳତା ଗୁଡ଼ିକ, ତାଙ୍କର ଦୋଷ ଗୁଡ଼ିକ ଲୁଚେଇ ଦେବାକୁ ଚେଷ୍ଟା କରୁ। ଆଉ ଆଜିକାଲି ଲୋକମାନଙ୍କର ସ୍ୱଭାବ ବି ହିଁ ସେଇଆ। ସେ କ'ଣ କରନ୍ତି? ନିଜ ଭିତରେ ଯେଉଁ ଦୁର୍ଗୁଣ ଗୁଡ଼ାକ ଅଛି, ତାକୁ ବି କେମିତି ଏଇଗୁଡ଼ିକ ମହାନ ଗୁଣ, ତାକୁ ସେଇଭଳିଆ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରନ୍ତି। ଭୁଲ କରିଥିବେ, କିନ୍ତୁ ସେଇ ଭୁଲରେ ପ୍ରକଟ କରିବାକୁ ଚାହିଁବେ, ପ୍ରକାଶିତ କରିବାକୁ ଚାହିଁବେ ଯେ ଏଥିରେ ମୋର କୌଣସି ଦୋଷ ନାହିଁ। ପରିସ୍ଥିତିର ଦୋଷ କେତେବେଳେ କେତେବେଳେ ଅନ୍ୟ ବ୍ୟକ୍ତିର ଦୋଷ ପ୍ରଦାନ କରିବେ, କିନ୍ତୁ ନିଜର କୌଣସି ପ୍ରକାର ଦୋଷକୁ ସେମାନେ ପ୍ରକଟିତ ହେବାକୁ ଦେବେ ନାହିଁ। ଯେହେତୁ ସେ ନିଜର ଦୋଷ ଗୁଡ଼ିକ ପ୍ରକଟିତ ହେବାକୁ ଦେବେ ନାହିଁ, ସମସ୍ତଙ୍କ ଆଗରେ କ'ଣ କରିବେ? ମନ ଦୁଃଖର ଭାବନା କରି ବିଭିନ୍ନ ପ୍ରକାର ଅଭିନୟ କରି ଆମମାନଙ୍କ ସାମ୍ନାରେ ଆସିକରି ପହଞ୍ଚିବେ। ଆମମାନଙ୍କର ନିତ୍ୟ ପ୍ରତିଦିନ ଜୀବନରେ ମଧ୍ୟ ଏହି ପ୍ରକାର ପରିବାରମାନ ମଧ୍ୟ ପରିବାର ଗୁଡ଼ିକରେ ମଧ୍ୟ ଏଇ ପ୍ରକାର ଘଟଣା ଦେଖିବାକୁ ମିଳେ। ଜଣେ ଜଣେ କ'ଣ କରନ୍ତି, ଅତି ଚତୁରତାର ସହିତ ଯାହା ସମ୍ପଦ ଅଛି, ଯାହା ବ୍ୟବସ୍ଥା ଅଛି, ତାକୁ ଆଗ୍ରହ ସହକାରେ କେମିତି ନିଜ ପାଖକୁ ନେଇ ଆସିବେ, କେମିତି ସବୁ ପ୍ରକାର ସ୍ୱାର୍ଥ ସିଦ୍ଧ ହେବ ତାଙ୍କର, ସେଥିପାଇଁ ଚେଷ୍ଟା କରିବେ। କିନ୍ତୁ ବାହାରେ ଅନ୍ୟମାନଙ୍କ ସାମ୍ନାରେ ପ୍ରକାଶିତ କରିବାକୁ ଚାହିଁବେ ଯେ ମୁଁ ହେଉଛି ବହୁତ ଭଲ, ମୁଁ ଯାହା କରୁଛି ଠିକ୍ କରୁଛି, ୟା ଦେହରେ ମୋର କୌଣସି ପ୍ରକାର ଦୋଷ ନାହିଁ। ଏଇ ପ୍ରକାର ଭାବନାକୁ ନେଇକି ଆଜିକା ସମାଜରେ ସମସ୍ତେ ବଞ୍ଚୁଛନ୍ତି। ତେଣୁକରି ସମାଜର ଏଇ ଯେଉଁ ଦୋଷ ଅଛି, ତାର ଦୂରୀକରଣ ହେବାର ଆବଶ୍ୟକତା ନିହାତି ଭାବରେ ଅଛି। ତେଣୁକରି ବିଚାର କରନ୍ତୁ ଯେ ଏଇ ଯେଉଁ କୁରୁ ବୋଲି ସମ୍ବୋଧନ କରୁଛନ୍ତି ଭଗବାନ, ଏଇ ଯେଉଁ କୁରୁ ବୋଲି କୁରୁ ନୀତି ଏଇମାନଙ୍କୁ ଦେଖିବାକୁ ଅର୍ଜୁନଙ୍କୁ କହୁଛନ୍ତି, ସେଇ କୁରୁ ଆମମାନଙ୍କ ଭିତରେ ନାହିଁ ତ? ସେଇ ପ୍ରକାର ଅବସ୍ଥା ଆମମାନଙ୍କ ଭିତରେ ପ୍ରକଟିତ ହେଇନାହିଁ ତ? ବିଶେଷ ଭାବରେ ବିଚାର କରିବାର ପ୍ରୟୋଜନ ଅଛି। ବର୍ତ୍ତମାନ ସମୟ ହେଇଛି, ଆମେ ଆଜିର ପ୍ରସଙ୍ଗକୁ ଏଇଠି ସାଙ୍ଗ କରିବା। ପୁଣି ଦେଖାହେବ ଗୀତା ରହସ୍ୟର ଆଉ ଗୋଟେ ଅଧ୍ୟାୟରେ। ଆପଣ ସମସ୍ତଙ୍କର ସର୍ବବିଧ କଲ୍ୟାଣ ପାଇଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।